Hello viewers, welcome to our channel ମୋ ଇ ସ୍କୁଲ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍କୁ ୱାଚ୍ କରୁଛନ୍ତି, ସେମାନେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଏଇଭଳି ଭିଡ଼ିଓ ଆହୁରି ଆସିବ, ଯାହାକି ଆପଣଙ୍କୁ ଫାଷ୍ଟ ଆମ ଭିଡ଼ିଓର ଅପଡ଼େଟ୍ ମିଳିଯିବ। ଆସନ୍ତୁ ଆଜି ଦେଖିବା ବୋର୍ଡ଼ ଏକ୍ଜାମ୍ ଯେଉଁ ଆମର ହେବାକୁ ଯାଉଅଛି 2021ରେ, ତାହାର କ୍ୱେଶ୍ଚନ୍ ପ୍ୟାଟର୍ନ ଚେଞ୍ଜ ହୋଇଯାଇଅଛି। ଯାହାକି ଅଛି ଦେଖିପାରୁଥିବେ, ଟାଇମ୍ ଅଛି 2 ଘଣ୍ଟା, ଯାହାକି ଫୁଲ୍ ମାର୍କ ଅଛି 80 ମାର୍କର, ଯାହାକି ଅବଜେକ୍ଟିଭ୍ ପେପର୍ ଅଛି, ଯାହାକି 80 ମାର୍କର ଯେଉଁ ଏକ୍ଜାମ୍ କରାଯିବ, ଯେଉଁ ପେପର୍ର ତାର ରହିବ ଅବଜେକ୍ଟିଭ୍ ପେପର୍ ମାନେ 50 ମାର୍କ ମଲ୍ଟିପୁଲ୍ ଚଏସ୍, ଯାହାକି ଗୋଟେ mark per question 1 mark, ଯାହାକି 50 into 1 is equal to 50 mark। ଯାହାକି ସବଜେକ୍ଟିଭ୍ ପେପର୍ ଅଛି ଦେଖିପାରୁଥିବେ, three long type answer question, ଯାହାକି 10 ମାର୍କସ୍ ଇଚ୍। ପ୍ରତ୍ୟେକ ଯେଉଁ ତିନିଟି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ପଡ଼ିବ, ପ୍ରତ୍ୟେକ ହେଉଛି 10 ମାର୍କିଆ, ଯାହାକି 30 ମାର୍କ ରହିବ। ତାକୁ ଯଦି ଆପଣ କଲେ କଲେ, ଯଦି ନ କଲେ ତାହେଲେ ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ଅଛି, ଯାହାକି କ୍ୱେଶ୍ଚନ୍ ନମ୍ବର 1 ଅଛି, alternative question will be set from prose and poetry ଅଛି, ଯାହାକି ଦୁଇଟି କ୍ୱେଶ୍ଚନ୍ ପଡ଼ିବ 5 ମାର୍କିଆ, ଯାହାକି 10 ମାର୍କ। ତାପରେ କ୍ୱେଶ୍ଚନ୍ ନମ୍ବର 2 ପଡ଼ିବ ଏସେ, ଯାହାକି ଗୋଟେ ଏସେ ଲେଖିବାକୁ ପଡ଼ିବ, ଯାହାକି 10 ମାର୍କ, 10 ମାର୍କ। ଯଦି ଏସେ ନ ଲେଖିବେ ତାହେଲେ ଲେଟର୍ ରାଇଟିଂ ଆଣ୍ଡ ଆପ୍ଲିକେସନ୍ ରହିବ, ଯାହାକି ଆପଣଙ୍କ ପାଇଁ ରହିବ 5 ମାର୍କ, ଆଉ ଗୋଟେ ବି ଆପ୍ଲିକେସନ୍ 5 ମାର୍କ, ଯାହାକି ଅଛି ଲେଟର୍ ଆଉ ଆପ୍ଲିକେସନ୍ 5 5 10 ମାର୍କ। ଯାହାକି ସେଟା ନହେଲେ ଯଦି question number 3, question number 3 ହେଉଛି ଅନସିନ୍ ପ୍ୟାସେଜ୍, ମାନେ ପ୍ୟାସେଜ୍କୁ ଦେଖି ଆପଣ ପାଞ୍ଚଟା କ୍ୱେଶ୍ଚନ୍ ପଡ଼ିବ, ଯାହାକି 2 2 ମାର୍କ ଲେଖା, ଯାହାକି 10 ମାର୍କ ପଡ଼ିବ। ଓ ଟ୍ରାନ୍ସଲେସନ୍ ଆଣ୍ଡ ରାଇଟିଂ ରିପୋର୍ଟରେ ବି ରହିବ, ଟ୍ରାନ୍ସଲେସନ୍ 5 ମାର୍କ ରହିବ ଏବଂ ରାଇଟିଂ ରିପୋର୍ଟରେ ରହିବ 5 ମାର୍କ। ଆପଣ ଯଦି ତିନିଟି କ୍ୱେଶ୍ଚନ୍ ଆନ୍ସର୍ ଦେଉଛନ୍ତି ତାହେଲେ 30 ମାର୍କ ପାଇଯିବେ, ଆଉ କିଛି କରିବାକୁ ପଡ଼ିବ ନାହିଁ। ଯଦି ସେ ତିନିଟା ଲଙ୍ଗ୍ କ୍ୱେଶ୍ଚନ୍ କରୁନାହାନ୍ତି ତାହେଲେ ଏଭଳି ଆପଣ 30 ମାର୍କ ପାଇଯିବେ। ଯାହାକି ଏଇଟା ଥିଲା ଦେଖନ୍ତୁ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶରେ ଥିଲା। ଯାହାକି ଆମେ ଆସୁଛନ୍ତି ଏବେ ଦେଖନ୍ତୁ, ଆମେ ଏବେ ଆସିଲେ TLS ବା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟରେ ଆମେ ଆସିଲେ ବି ସେଇଭଳି 2 ଘଣ୍ଟା ରହୁଛି ଟାଇମିଂ, ଯାହାକି ଫୁଲ୍ ମାର୍କ 80 ମାର୍କ ରହୁଛି, ଯାହାକି 50 ମାର୍କ ମଲ୍ଟିପୁଲ୍ ରହୁଛି, MCQ multiple choice ରହୁଛି। ତାପରେ ସବଜେକ୍ଟିଭ ପେପରରେ ଦେଖିପାରୁଥିବେ three long type answer question ରହୁଛି, ସେଇଭଳି ସେମ୍ ଟାଇପ୍ ରହୁଛି, ଯାହାକି SLର ଥିଲା ବି ସାଂସ୍କ୍ରିଟ ବି ସେଇଭଳି ରହିଛି। ଥାର୍ଡ଼ ଲାଙ୍ଗୁଏଜ୍ ଯେତିକି ସେତିକି ରହିବ। ମ୍ୟାଥମେଟିକ୍ସରେ ଦେଖିପାରୁଥିବେ, ମ୍ୟାଥମେଟିକ୍ସରେ ଅଛି 2 ଘଣ୍ଟା 15 ମିନିଟ୍ ଟାଇମିଂ ଅଛି, ଯାହାକି ଫୁଲ୍ ମାର୍କ ଅଛି 80 ମାର୍କ, ଯାହାକି 50 ମାର୍କ ମଲ୍ଟିପୁଲ୍ ଚଏସ୍ ଅଛି। ଆପଣଙ୍କୁ OMR form ମିଳିଯିବ, ଯାହାକି ଆପଣ ରାଉଣ୍ଡ କରି ତାକୁ କରିପାରିବେ। 50 ମାର୍କର 50ଟି କ୍ୱେଶ୍ଚନ୍ ଆସିବ, 1 ମାର୍କ 50 ମାର୍କ। ସବଜେକ୍ଟିଭରେ ଦେଖନ୍ତୁ, ସବଜେକ୍ଟିଭରେ ତିନିଟି ଲଙ୍ଗ୍ ଟାଇପ୍ ଆସିବ, ଯାହାକି ଆପଣ 10 ମାର୍କ ଆସିବ, ତିନିଟା କରିବେ, ନହେଲେ ଯାହାକି ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ଅଛି ତାକୁ କରି ବି ପାରିବେ, ତାକୁ ନ କଲେ ଏଗୁଡ଼ା କରିପାରିବେ। ତାପରେ ଦେଖନ୍ତୁ ନେକ୍ସଟ ଅଛି ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସର ଟାଇମିଂ ଅଛି 2 ଘଣ୍ଟା, ଯାହାକି ଅଛି ଫୁଲ୍ ମାର୍କ 80, ଯାହାକି 25 ମାର୍କ ରହୁଛି ମଲ୍ଟିପୁଲ୍ ଚଏସ୍, ଯାହାକି ଏଟା ଅଛି ଆପଣ ଫିଜିକାଲ୍ ସାଇନ୍ସରେ 25 ମାର୍କ ମଲ୍ଟିପୁଲ୍। ତାପରେ ସବଜେକ୍ଟିଭ୍ ଅଛି ସେଇଭଳି two long type questions, question 1 ଯିଏକି 8 ମାର୍କର ଅଛି, ଗୋଟେ କ୍ୱେଶ୍ଚନ୍ ଅଛି ଯାହାକି 8 ମାର୍କ, ସେକେଣ୍ଡ କ୍ୱେଶ୍ଚନ୍ ଅଛି ଯାହାକି 7 ମାର୍କ, ଏଇଭଳି ରହିବ। ତାପରେ ଲାଇଫ୍ ସାଇନ୍ସ ବି ସେଇଭଳି ଦେଖିପାରୁଥିବେ, ଯାହାକି ଅଛି 25 ମାର୍କ ମଲ୍ଟିପୁଲ୍ ଚଏସ୍, ଯାହାକି ସବଜେକ୍ଟିଭ ପେପରରେ ଯାହାକି ଅଛି two long type answer questions, one ହେଉଛି 8 ମାର୍କ, ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ହେଉଛି 7 ମାର୍କ। ଯାହାକି ଆପଣ ଏବେ ଦେଖିପାରୁଥିବେ ସୋସିଆଲ ସାଇନ୍ସ, ଯାହାକି ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ, ଯାହାକି ଅଛି ଅବଜେକ୍ଟିଭ ପେପର ଅଛି 25 ମାର୍କ, 25 ମାର୍କର ଅଛି। ତାପରେ Two long type answer question ଅଛି, 8 ମାର୍କ, 7 ମାର୍କ। ଯାହାକି ଜେନେରାଲ ସାଇନ୍ସରେ ଯାହାକି ଥିଲା, ସେଇଭଳି ଅଛି ସୋସିଆଲ ସାଇନ୍ସରେ। ସୋସିଆଲ ସାଇନ୍ସ ବା ଯାହାକି ଅଛି 2 ଘଣ୍ଟାର, ଯାହାକି ଅଛି 80 ମାର୍କର। ଏଇଭଳି ଏକ୍ଜାମ୍ କଣ୍ଡକ୍ଟ କରାଯିବ ବୋଲି ଯାହାକି ଜଣାପଡ଼ୁଛି। ଆପଣମାନେ ଦେଖିନିଅନ୍ତୁ। ଯେଉଁମାନେ ପାଇଁ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଲେଟର୍ ସବୁ ପାଇବା ପାଇଁ ହେଲେ ଆମର ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ରେ ଦେଖିପାରୁଥିବେ, ଆମର ଗୋଟେ ହ୍ୱାଟ୍ସଅପ୍ ଲିଙ୍କ୍ ଅଛି। ସେଇ ହ୍ୱାଟ୍ସଅପ୍ ଲିଙ୍କରେ ଜଏନ୍ କରନ୍ତୁ। ଆମର ଯେକୌଣସି ଲେଟର୍ ଅଛି, ଆପଣମାନଙ୍କୁ ଆମେ ଦେଇଦେବୁ ସେଥିରେ। ଧନ୍ୟବାଦ, thank you.
Subscribe now and press the bell icon. Never miss an update.